ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ସୁରଭି 2023 ପାଇଁ ଆମେ ଆଜି ସାଇନ୍ସର ଟପ୍ 10 କୁଇଜ୍ ନେଇକି ଆସିଛୁ, ଯାହାକି cluster level, block level, state level ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଚାହୁଁଥିବେ କୁଇଜରେ ଫାଷ୍ଟ ହେବା ପାଇଁ ସୁରଭିରେ, ତାହେଲେ ଏଇ କ୍ୱେଶ୍ଚନ ଗୁଡା ନିହାତି ଦେଖନ୍ତୁ। ତାହା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏହିଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ଏବେ ପ୍ରଥମ କ୍ୱେଶ୍ଚନଟି ଦେଖିନବା। ପୃଥିବୀର ବୃହତ୍ତମ ମହାକାଶ ଗବେଷଣା କେନ୍ଦ୍ରର ନାମ କଣ? ଏହାର ରାଇଟ ଆନ୍ସର ହେଉଛି ନାସା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନାସାର ପୁରା ନାମ କଣ? ତାର ରାଇଟ ଆନ୍ସର ହେଉଛି National Aeronautics and Space Administration। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରଥମ ପୁରୁଷ ମହାକାଶଚାରୀଙ୍କ ନାମ କଣ? ତାର ରାଇଟ ଆନ୍ସର ହେଉଛି ୟୁରି ଗାଗାରିନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବର୍ତ୍ତମାନ ନାସାର ମୁଖ୍ୟ କିଏ? ଏହାର ରାଇଟ ଆନ୍ସର ହେଉଛି ବିଲ୍ ନେଲସନ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନାସାର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ରାଇଟ ଆନ୍ସର ହେଉଛି ୱାଶିଂଟନ ଡିସି, ଯୁକ୍ତରାଷ୍ଟ୍ର ଆମେରିକା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରଥମ ମହିଳା ମହାକାଶଚାରୀଙ୍କ ନାମ କଣ? ତାର ରାଇଟ ଆନ୍ସର ହେଉଛି ଭାଲେଣ୍ଟିନା ଟେରେସ୍କୋଭା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଚନ୍ଦ୍ରପୃଷ୍ଠରେ ଚାଲିଥିବା ପ୍ରଥମ ବ୍ୟକ୍ତିଙ୍କ ନାମ କଣ? ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏହାର ରାଇଟ ଆନ୍ସର ହେଉଛି ନୀଲ ଆର୍ମଷ୍ଟ୍ରଙ୍ଗ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାରତର ପ୍ରଥମ ଉପଗ୍ରହର ନାମ କଣ? ଏହାର ରାଇଟ ଆନ୍ସର ହେଉଛି ଆର୍ଯ୍ୟଭଟ୍ଟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାରତର ପ୍ରଥମ ପୁରୁଷ ମହାକାଶଚାରୀଙ୍କ ନାମ କଣ? ଏହାର ରାଇଟ ଆନ୍ସର ହେଉଛି ରାକେଶ ଶର୍ମା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାରତର ପ୍ରଥମ ମହିଳା ମହାକାଶଚାରୀଙ୍କ ନାମ କଣ? ଏହାର ରାଇଟ ଆନ୍ସର ହେଉଛି କଳ୍ପନା ଚାୱଲା। ଏହିପରି ଭାବେ ଆମେ ପ୍ରତିଦିନ ଆପଣଙ୍କ ପାଇଁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୁଇଜ ନେଇ ଆସିବୁ, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ, ଷ୍ଟେଟ ଲେବୁଲ ପାଇଁ ବହୁତ କାମ ଦେବ। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।